Friends, welcome to Das Trader again. ଆଜି ଆମେ କଥା ହେବା ଆଜି ଏକ୍ସପାୟରି ଡେ ସ୍ପେଶାଲରେ ବ୍ୟାଙ୍କ ନିଫ୍ଟି କେଉଁଠି ଟ୍ରେଡ୍ କଲା ଏବଂ ଏକ୍ସପାୟରି କେମିତି ହେଲା ଏବଂ ଆସନ୍ତାକାଲି ମାନେ 19 ତାରିଖ କେମିତି ବ୍ୟାଙ୍କ ନିଫ୍ଟି ଆପଣ ଟ୍ରେଡ୍ କରିବେ। ଓକେ, ତ ଆଜି ଦେଖନ୍ତୁ, ମାନେ ପାଖାପାଖି ବେଶୀ ନହେଲେ ବି ଭଲ ଜାଗାରେ ଓପନିଂ କରିଥିଲା ଆଜି। ଓକେ, ଗ୍ୟାପ୍ ଡାଉନ୍ ଓପନ୍ କରିକି ଏଇଠି ଗ୍ୟାପ୍ ଡାଉନ୍ ଓପନ୍ କରିକି ଫାଷ୍ଟରୁ ଷ୍ଟାର୍ଟିଂରୁ ସେ ଯେଉଁ ମୁଁ ଲେଭେଲ୍ ଡ୍ର କଲି, ଦେଖନ୍ତୁ, ଏଇ ଲେଭେଲ୍ ଡ୍ର କରାସିଲା ଆଗରୁ ଏଇ ଲେଭେଲରୁ ସେ ସପୋର୍ଟ ନେଇକି ସାଙ୍ଗେ ସାଙ୍ଗେ ଉପରକୁ ଉଠିବା ଆରମ୍ଭ କଲା ଏବଂ ଜଷ୍ଟ ଟିକେ ମାନେ ରିଟେଷ୍ଟ କରିକି ପୁଣି ସେ ଉପରକୁ ଯାଇଥିଲା। ଏବଂ ଯେତେବେଳେ ତା'ର ଲେଭେଲକୁ 39,600 ଲେଭେଲକୁ ପାଖାପାଖି ଗଲା, ଏଇଠୁ ସେ ରିଜେକ୍ସନ୍ ନେଇଥିଲା ଉପରୁ। ଓକେ, ଏଠୁ ରିଜେକ୍ସନ୍ ଉପରେ ଆସିଲା, ପୁଣି ଏଇ ଯେଉଁ 50 moving ଆଭରେଜରେ ଟିକେ ସେ ରହିଲା ଏବଂ ପୁଣି ତଳକୁ ଆସିଲା ଏବଂ ଫାଇନାଲ୍ ସେ 200 moving average, okay, 2 MACD, 200 moving average ଏଇଠି ସେ ସପୋର୍ଟ ନେଇକି ପୁଣି ସେ ଆଜି ଉପରକୁ ଏମିତି ଡବ୍ଲ୍ୟୁ ପ୍ୟାଟର୍ନ ଯାଇକି ଉପରକୁ ସିଧା ଯାଇଛି। ଏମିତି କ'ଣ ପାଇଁ ହେଲା ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି ଜଣେଇଛି, ବ୍ୟାଙ୍କ ନିଫ୍ଟିରେ ଏବେ ଫୁଲି ବୁଲିଛି, ସବୁ ବ୍ୟାଙ୍କ ଉପରକୁ ଉଠୁଛନ୍ତି। ମାନେ ଯେତିକି FII ଥିଲେ, ମାନେ ଫରେନ୍ ଇନଷ୍ଟିଚ୍ୟୁସନ୍ ଇନଭେଷ୍ଟର ଯେତିକି ଥିଲେ FII, ସେମାନେ ତାଙ୍କର ଅଲରେଡ଼ି ଯେତିକି ବିକିବା କଥା ଆଗରୁ ବିକିଲେ, ତାଙ୍କ ପାଖରେ ବିକିବା ପାଇଁ କିଛି ସେୟାର ନାହିଁ। ଏବେ ସେମାନେ ସବୁ କିଣୁଛନ୍ତି। ଓକେ, ତ ଏବେ ଦେଖିଲେ ସେମାନେ ଯେ ଯେତେବେଳେ ଏ ଜାଗାରେ ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଫାଷ୍ଟ ବିୟରିସ୍ କ୍ୟାଣ୍ଡେଲଟା ଏଇଠି ହେଲା, ମାନେ ଯଦି ସେମାନେ ଆମେ ଭାବିଥାନ୍ତା ଯେ FII କେତେବେଳେ ବିକିଲେ ଯେ ୟା ତଳକୁ ଆହୁରି ଆସିଥାନ୍ତା। ଓକେ, 200 ମୁଭିଂ ଆଭରେଜରୁ ଯେତେବେଳେ ତଳକୁ ଆସିଥାନ୍ତା, ଆମେ ଭାବିଥାନ୍ତେ ଯେ ପୁଣି ବ୍ୟାଙ୍କ ନିଫ୍ଟି ବେରିସ୍ ଅଛି ଏବଂ ଆମେ ୟାକୁ ବିକିଥାନ୍ତେ। ଯେହେତୁ ଏଠି ମୁଭିଂ ଆଭରେଜରୁ ଉପରକୁ ସପୋର୍ଟ ନେଇଗଲା, ଆମେ ଦେଖିଲା ଯେ FII ମାନେ ବେଶୀ ଆକ୍ଟିଭ୍ ଥିଲେ, ସେମାନେ କିଣିଦେଲେ ଆଜି। ଓକେ, ଏବଂ ଆମକୁ ଗୋଟେ ବିରାଟ ରେଲି ଯଦି ଭାବିବା ଆମେ, ବିରାଟ ରେଲି। ଓକେ, 39,324, 39,656, ହାରାହାରି 300 ପଏଣ୍ଟ ଉପରକୁ ଆମକୁ ବ୍ୟାଙ୍କ ନିଫ୍ଟି ଆଜି ଦେଇଛି। ଓକେ, ତ ଆଜି ଡେଟ୍ରେ ଯେଉଁମାନେ ଆଜିର ଏକ୍ସପାୟରି ଯେଉଁମାନେ ଟ୍ରେଡ୍ କଲେ ତାଙ୍କୁ ତ ବେଶୀ ମିଳିନି, ଯେଉଁମାନେ ପୁଟ୍ ସେଲ୍ କରିଥିଲେ ତାଙ୍କୁ ବେଶୀ ପ୍ରଫିଟ୍ ମିଳିଛି। ତ କାଲି ପାଇଁ ଆମର ଟ୍ରେଡ୍ କେମିତି ରହିବ, ଚାଲନ୍ତୁ ଆଜି ଦେଖିବା। ଆମେ 15 ମିନିଟ୍ ଆମେ ଟାଇମ୍ ଫ୍ରେମ୍ ଓପନ୍ କରିବା। ଓକେ, ଦେଖନ୍ତୁ, 15 ମିନିଟ୍ ଟାଇମ୍ ଫ୍ରେମ୍ ଓପନ୍ କଲା ପରେ ଦେଖିବେ ଆପଣ ଯେଉଁ ଲେଭେଲ୍ ସିଏ ତାର ଥିଲା, ଏଇ ଲେଭେଲ୍ ଯାଉଛି ଏବେ। ଓକେ, ହେଲା, ଏଇ ଲେଭେଲ୍ରେ ସେ ଯାଉଛି ଦେଖନ୍ତୁ। ଓକେ, ଏବେ ସେ ଇଏ ବି ଗୋଟେ ଚ୍ୟାନେଲ୍ ଭିତରେ ଅଛି। ତ ଏଇ ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ ଭିତରେ ଅଛି, ଆପଣ ଦେଖିବେ କାଲି ୟା ଏଇ ଯେଉଁ ଚ୍ୟାନେଲ୍ ମୁଁ ଡ୍ର କରିଛି, ୟା ଉପରେ ଯଦି ବ୍ୟାଙ୍କ ନିଫ୍ଟି ଓପନ୍ କରୁଛି, ତ ଆମେ ୱେଟ୍ କରିବା ଯେ ଇଏ ପୁଣି ତଳକୁ ଆସିକି ଏଇ ଲେଭେଲ୍ ଆପଣ ଦେବେ ଏଠି ଗୋଟେ ଟ୍ରେଡ୍ ଲାଇନ୍ ଏବଂ ଏଇଠୁ ଆସିକି ରିଟେଷ୍ଟ କରିକି ଯଦି ଉପରକୁ ପୁରୀ ଏମିତି ଗଲା, ତ ଆମେ ୟାକୁ କଲ୍ ସାଇଡ଼୍ କିଣିବା। କିମ୍ବା ଯଦି ତଳେ ଓପନିଂ ହେଲା, ତଳେ ଯଦି ଓପନିଂ ହେଲା ଏଇ ଲେଭେଲରେ ପୁଣି ଯାଇକି, ଯଦି ଏଇ ଲେଭେଲରୁ ଯାଇକି ପୁଣି ଏମିତି ରିଟର୍ନ ହେଲା ତଳକୁ, ତ ଆମେ ଆକୁ ପୁଟ୍ ସାଇଡ଼୍ କିଣିବା। କିନ୍ତୁ ମୁଁ ଭାବୁଛି ବ୍ୟାଙ୍କ ନିଫ୍ଟି କାଲି ପାଇଁ ପୁଣି ବୁଲିସ୍ ରହିବ। ଯଦି ବି ବୁଲିସ୍ ହେବନି, ସେ ତଳକୁ ଆସିପାରେ ରିଟେଷ୍ଟ ପାଇଁ। ଏ ଜାଗାରେ ଓପନିଂ ହେଇକି ପୁଣି ଏଇ ଏମିତି ଆସିପାରେ, ଏମିତି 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 ହେଇକି ବ୍ୟାଙ୍କ ନିଫ୍ଟି ଆମକୁ ଫ୍ୟୁଚରରେ 40,000 ପର୍ଯ୍ୟନ୍ତ ଆମକୁ ଦେଖିବାକୁ ମିଳିପାରେ। ଓକେ, ତ ମୁଁ ଆପଣଙ୍କୁ ୱେଟ୍ 15 ମିନିଟ୍ କ୍ୟାଣ୍ଡେଲ୍ ଆପଣଙ୍କୁ ୱେଟ୍ କରିବାକୁ କହିବି। ଆପଣ 39,670 ବା 680 ଉପରକୁ ଯଦି 15 ମିନିଟ୍ ଟାଇମ୍ରେ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ତ ଆପଣ ବ୍ୟାଙ୍କ ନିଫ୍ଟି ପୁଣି କିଣିପାରିବେ। ଓକେ, ଆଉ ଯଦି 39,400, ଓକେ, 39,400 ଯଦି ଆପଣଙ୍କ ପାଇଁ ମେକ୍ ଅର୍ ବ୍ରେକ୍ ଲେଭେଲ୍ ହେବ। ଯଦି 39,400 ତଳକୁ 15 ମିନିଟ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜ୍ ଦେଉଛି ଆସିକି, ତ ତାପରେ ଆମେ ୟାକୁ ପୁଟ୍ ବାୟ କରିବା। କିନ୍ତୁ ମୁଁ ଆପଣଙ୍କୁ କହିବି କି ଆପଣ କଲ୍ ସାଇଡ଼୍ ପ୍ରାୟ ରୁହନ୍ତୁ, ପୁଟ୍ ସାଇଡ଼୍ ବି ରୁହନ୍ତୁ ନାହିଁ। ବ୍ୟାଙ୍କ ନିଫ୍ଟି ତଥା ଆଜି ବି ବୁଲିସ୍ ଅଛି। ଓକେ, ଡାଉ ଫ୍ୟୁଚର୍ସ ଆଜି ବି ତଳୁ ଆସିକି ମାନେ ତାର ଡେ ଲୋରୁ ପୁଣି ରିକଭରି କରିଛି ଉପରକୁ। SGX Nifty ବି ତାର ସେ ତଳୁ ଆଜି ରିକଭରି କରିଛି। Okay, thank you.